ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା। ଆଜି ମଣ୍ଡପରେ ଷଷ୍ଠୀ ପୂଜା ଆରମ୍ଭ, ପୀଠମାନଙ୍କରେ ମହାସପ୍ତମୀ ପୂଜା ଚାଲିଛି। ଚାରିଆଡ଼େ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଆଉ କିଛି ସମୟ ପରେ ବିଭିନ୍ନ ପୂଜା ପେଣ୍ଡାଲରେ ବିଲ୍ୱବରଣ ନୀତି ମଧ୍ୟ କରାଯିବ। ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପୂଜା ପେଣ୍ଡାଲରେ ଶୋଭା ପାଉଛନ୍ତି ଜଗତଜନନୀ ମା। ଆଜି ଯେହେତୁ ଷଷ୍ଠୀ, ବିଲ୍ୱବରଣ ନୀତିଟି ରହିଛି, ଅନେକ ପୂଜା ପେଣ୍ଡାଲରେ ଏ ନୀତି ଆରମ୍ଭ ହୋଇଗଲାଣି। ମାଙ୍କୁ ଷଷ୍ଠୀରେ ଦର୍ଶନ କରିବା ପାଇଁ ଭକ୍ତଙ୍କର ନାହିଁ ନଥିବା ସୁଅ ବିଭିନ୍ନ ପୂଜା ପେଣ୍ଡାଲକୁ ଛୁଟୁଛି। ମାଙ୍କୁ ଦର୍ଶନ କରିବା ସହିତ ସୁଉଚ୍ଚ ତୋରଣ ଏବଂ ସୁନ୍ଦର ଫଟୋ ଉଠାଇବା ପାଇଁ ଦର୍ଶକଙ୍କ ଭିତରେ ବେଶ କ୍ରେଜ୍ ଦେଖିବା ପାଇଁ ମିଳୁଛି। କିଏ ସେଲ୍ଫି ଉଠାଉଛି, କିଏ ମାଙ୍କ ଫଟୋ ଉଠାଉଛି, ତ କିଏ ମାଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି। ଏଥର ରାଜଧାନୀ ଭୁବନେଶ୍ୱରରେ ଅନେକ ସ୍ଥାନରେ ବିଭିନ୍ନ ଥିମ୍ ନେଇ ପୂଜା ପେଣ୍ଡାଲ ତିଆରି ହୋଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସହଯୋଗୀ ଅଲୌକିକ ଯୋଡ଼ି ହେଉଛନ୍ତି ରସୁଲଗଡ଼ ପୂଜା ପେଣ୍ଡାଲରୁ। ଅଲୌକିକ, ଆଜି ମାଙ୍କର ଷଷ୍ଠୀ ପୂଜା, ଆପଣ କେମିତି ଦେଖୁଛନ୍ତି? ରସୁଲଗଡ଼ ପୂଜା ପେଣ୍ଡାଲରେ ଏ ସନ୍ଧ୍ୟା ସମୟରେ ପରିବେଶ କେମିତି ରହିଛି ଅଲୌକିକ?
या देवी सर्वभूतेषु शक्तिरूपेण संस्थिता, ନମସ୍ତସ୍ମୈ ମା ନମସ୍ତସ୍ୟୈ ମା ନମସ୍ତସ୍ୟୈ ମା ନମୋ ନମୋ। ବରଷକର ଅପେକ୍ଷା ପରେ ପୁଣି ଥରେ ମା ଆସିଛନ୍ତି ଏବଂ ଆଜି ହେଉଛି ପ୍ରାରମ୍ଭିକ ପୂଜା, ଅର୍ଥାତ୍ ଷଷ୍ଠୀ ପୂଜା ଆମେ କହିପାରିବା। ଆଉ ପୂଜା କଥା ଯେତେବେଳେ ଆସେ, ଚଳଚଞ୍ଚଳ ହୋଇଉଠେ ରାଜଧାନୀ ଭୁବନେଶ୍ୱର ସମେତ କଟକ ଦ୍ୱୈତନଗରରେ ପୂଜା ସ୍ପେଶିଆଲ ଦେଖିବାକୁ ମିଳିଥାଏ। ଶୁଭଶ୍ରୀ, ଆମେ ଅଛୁ ରସୁଲଗଡ଼ ଦୁର୍ଗା ପୂଜା କମିଟିରେ ଏବଂ ସବୁ ଥର ପରି ରସୁଲଗଡ଼ ଦୁର୍ଗା ପୂଜା କମିଟି ସ୍ପେଶିଆଲ କିଛି କରିବାକୁ, ଇନୋଭେଟିଭ କରିବାକୁ ଚେଷ୍ଟା କରିଛନ୍ତି ଏବଂ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଇଣ୍ଟେରିୟରଟି ଦେଖାଇବା ପାଇଁ। କେତେ ସୁନ୍ଦର ଭାବେ ଦେଖିପାରୁଥିବେ ଏ ପୂଜା ପଣ୍ଡାଲର ଭିତରଟିକୁ ସଜାଯାଇଛି ଏବଂ ଯେଉଁ ମୂର୍ତ୍ତି ଗୁଡ଼ିକ ଭିତରେ ସଜାଯାଇଛି, ମାଙ୍କର ପ୍ରତିମୂର୍ତ୍ତି ତ ଅଛନ୍ତି, ବର୍ତ୍ତମାନ ମୁହଁ ଖୋଲାଯାଇନି, ମାଙ୍କର ମୁହଁ ଖୋଲାଯିବ, ଚକ୍ଷୁଦାନ କରାଯିବ ବଲ୍ୟବରଣୀ ପରେ। କିନ୍ତୁ ଏଇଠି ପ୍ରାରମ୍ଭିକ ଭାବେ ମୁଁ ଏଠି ଦେଖାଇବା ପାଇଁ ଚାହିଁବି ଯେ ସୁନ୍ଦର ଭାବେ ସଜାଯାଇଛି ପୂଜା ମଣ୍ଡପର ଭିତର ପାର୍ଶ୍ୱକୁ ଏବଂ ସବୁ ଦେବାଦେବୀଙ୍କର ମୂର୍ତ୍ତି, କେବଳ ମାଙ୍କର ମୂର୍ତ୍ତି ଆମେ କହିପାରିବାନି, ସବୁ ଦେବାଦେବୀଙ୍କର ମୂର୍ତ୍ତି ରଖାଯାଇଛି ପୂଜା ପଣ୍ଡାଲ ମଧ୍ୟରେ ଏବଂ ପୂଜା ଆରମ୍ଭରୁ ହିଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି ପୂଜା କମିଟି ମଧ୍ୟରେ, ମଣ୍ଡପ ମଧ୍ୟରେ ଏବଂ ଶ୍ରଦ୍ଧାଳୁ ଆସୁଛନ୍ତି ମାଙ୍କର ଦର୍ଶନ ଟିକେ କରିବା ପାଇଁ। ଭକ୍ତଙ୍କର ବର୍ତ୍ତମାନ ମଧ୍ୟ ଭିଡ଼ ଛୁଟୁଛି, ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। ଆଜି ହେଉଛି ଷଷ୍ଠୀ ପୂଜା, ଅର୍ଥାତ୍ ପ୍ରାରମ୍ଭିକ ପୂଜା ଆମେ କହିପାରିବା। କିଛି ସମୟ ପରେ ବଲ୍ୟବରଣୀ କରାଯିବ ଏବଂ ମାଙ୍କର ଚକ୍ଷୁଦାନ କରାଯିବ, କିନ୍ତୁ ଏହା ପୂର୍ବରୁ ହିଁ ମାଙ୍କର ଏଠି ଯେତେବେଳେ କରାଯିବାକୁ ପ୍ରସ୍ତୁତ କରାଯାଉଛି, ତାରି ମଧ୍ୟରେ ମଧ୍ୟ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏବଂ କ'ଣ ରହିଛି ଏଥର ଚଳିତ ବର୍ଷର ରସୁଲଗଡ଼ ପୂଜା କମିଟିର ବିଶେଷତ୍ୱ, କେଉଁ ଥିମ୍ ନେଇ ସେ ଆସିଛନ୍ତି, ସିଧାସଳଖ ଭାବେ ଆମେ ଆଲୋଚନା କରିବା। ଆମ ସହିତ ସେକ୍ରେଟାରୀ ସଞ୍ଜୟ ବାବୁ ଯୋଡ଼ି ହୋଇଛନ୍ତି। ସଞ୍ଜୟ ବାବୁ, ସବୁଥର ପରି ଏଥର ଗୋଟିଏ ଅନୋଖା ଥିମ୍। ଯେତେବେଳେ ମା ଆସୁଛନ୍ତି, ଆମେ ମାଙ୍କୁ ଦେଖୁଛୁ, ଆ ମଧ୍ୟରେ ମଧ୍ୟ ଶିବଲିଙ୍ଗ ଦେଖୁଛୁ ଏବଂ ଅନେକ ଦେବାଦେବୀ ସ୍ଥାନ ପାଇଛନ୍ତି। ଇ ଇନୋଭେଟିଭ ଆଇଡିଆ କ'ଣ?
ସର୍ବପ୍ରଥମେ ସମସ୍ତ ନ୍ୟୁଜ୍ ସେଭେନ୍ ଦର୍ଶକମାନଙ୍କୁ ନମସ୍କାର, ଅଭିନନ୍ଦନ ଜଣାଉଛି। ଆମର ଏ ବର୍ଷ 33 ବର୍ଷ ପଦାର୍ପଣ କରିଛି। ଆମେ ପ୍ରତିବର୍ଷ ଏ ଯେଉଁ ତୋରଣ ଟିକେ ନୂତନ ଭାବରେ କରିଥାଉ, ଢାଞ୍ଚାରେ କରିଥାଉ, କାରଣ ଲୋକ ଯେହେତୁ ରସୁଲଗଡ଼ ଭୁବନେଶ୍ୱର ମୁଖଶାଳା ହୁଏ, ତେଣୁକରି ଏଠି ସମସ୍ତେ ଆସିବା ପାଇଁ ସମସ୍ତେ ଆକୃଷ୍ଟ। ଯେହେତୁ ଆକୃଷ୍ଟ, ଆମେ ଏଇ ବର୍ଷ ଉତ୍ତରାଖଣ୍ଡର ଢାଞ୍ଚାରେ ଗୋଟେ ପାହାଡ଼, ପାହାଡ଼ ଉପରେ ଦେବୀ ମାଙ୍କ ମନ୍ଦିର ହେଇଛି, ତା ତଳେ ଗୋଟେ ଭଲ ସୁନ୍ଦର ମନ୍ଦିର ହେଇଛି, ଯେଉଁ କାରୁକାର୍ଯ୍ୟ କରେ, ସେଇଥିରେ ଆମେ କରିଛୁ। ଯେହେତୁ କରିଛୁ, ସେଇ ଯେଉଁ ଜିନିଷଟା କରିଛୁ, କାରଣ ଆପଣ ଜାଣିଥିବେ କିଛି ଦିନ ହେବ ଆମର ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଯେଉଁ ବନ୍ୟା ପରିସ୍ଥିତି ହେଇକି ଯେଉଁ କ୍ଷୟକ୍ଷତି ହୋଇଯାଇଥିଲା, ଏଇ ଯେଉଁ ଦଶହରା ଛୁଟିରେ ଲୋକମାନେ ନ ଯାଇକି ଭୁବନେଶ୍ୱରରେ ସେ ଉପଭୋଗ କରିପାରିବେ, ସେଇ ଢାଞ୍ଚାରେ ଆମେ ଏ ବର୍ଷ ଭକ୍ତମାନଙ୍କୁ ଗୋଟେ ସେମିତି ଗୋଟେ ଭେଟି ଦେବା ପାଇଁ ଆମ ପୂଜା କମିଟି ପ୍ରୟାସ ଜାରି କରିଛି।
ଏହାର ପ୍ରୟାସ, ପାହାଡ଼ ଉପରେ ମା ଶୋଭା ପାଉଛନ୍ତି। ଯେତେବେଳେ ଦୂରରୁ ଭକ୍ତଟିଏ ଦେଖୁଛି, ଟାଣି ହୋଇ ଆସୁଛି ପୂଜା ମଣ୍ଡପ ମଧ୍ୟକୁ। ବିଶେଷତ୍ୱ ତ କହିଲେ, ଟ୍ରାଫିକ୍ ବ୍ୟବସ୍ଥାକୁ କେମିତି ମ୍ୟାନେଜ କରାଯାଉଛି? ରସୁଲଗଡ଼ ଭୁବନେଶ୍ୱରର ହାଟ ଉପରେ ଅବସ୍ଥିତ, କିନ୍ତୁ ଭିଡ଼ ଅନେକ, ଲୋକ ଅନେକ, କେମିତି ମ୍ୟାନେଜ କରାଯାଉଛି ଏତେ କ୍ରାଉଡ୍?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆମର ଯେହେତୁ ରସୁଲଗଡ଼ NH 16 ତଳେ ଅଛି, ଆମର ଫ୍ଲାଏଓଭର ତଳେ ରଖାଯାଇଛି ଯେହେତୁ ମଣ୍ଡପଟି, ଆମେ ଏଇଠି ଚାରୋଟି ଜାଗାରେ ଫ୍ରି ପାର୍କିଂ ବ୍ୟବସ୍ଥା କରିଛୁ। ଆମର ପୂଜା କମିଟିର 300ରୁ ଉର୍ଦ୍ଧ୍ୱ ପିଲାମାନେ ଅଛନ୍ତି, ନିୟୋଜିତ ହୋଇକି ଅଛନ୍ତି ଏବଂ ଆମର ପୋଲିସ ମିତ୍ର ଯେଉଁ ଭାଇମାନେ ଥିଲେ, ଆମେ ତା ଦେହରୁ ଭାଇ 40ରୁ 50 ଜଣ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ରଖାଯାଇଛୁ ଏବଂ ତା ସହିତ ଆମେ ସିକ୍ୟୁରିଟି ବ୍ୟବସ୍ଥା ବି କରିଛୁ। ଆଜି ତ ଆପଣ ଜାଣିଥିବେ ଷଷ୍ଠୀ, ଏପର୍ଯ୍ୟନ୍ତ ମାଆଙ୍କର ଆଉ ଟିକେ ପରେ ଆମର ବେଲବରଣୀ ଆରମ୍ଭ କରାଯିବ, ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ତେଣୁକରି ଆମେ ସମସ୍ତେ ଉତ୍ସାହିତ ହେଇକି ଅଛୁ, କାରଣ ମାଆ କେମିତି ଏ ବର୍ଷ ଆମକୁ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ କରିବେ ଏବଂ ଯେଉଁ ବର୍ଷାର ଜାଣିଥିବେ, ବର୍ଷା ପରିସ୍ଥିତି ସକାଶେ ଟିକେ ଆମର ବିଳମ୍ବ ହୋଇଥିଲା, କିନ୍ତୁ ତଥାପି ଏବେ ଟିକେ ଗୋଟେ ଦିନ ଆଜି ଦିନ ପାଗ ଦେବାରୁ ଏବେ ପାଗ ସୁଦୃଢ଼ ଅଛି।
କ'ଣ ବାର୍ତ୍ତା ରହିବ ରାଜ୍ୟବାସୀଙ୍କ ପାଇଁ?
ନିଶ୍ଚିତ ଭାବରେ ସମସ୍ତ ଓଡ଼ିଶାବାସୀ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ରସୁଲଗଡ଼ ପୂଜା କମିଟି ମାଆଙ୍କଠୁ ଆଶୀର୍ବାଦ ନିଅନ୍ତୁ ଏବଂ ପୂଜା କମିଟିର ଯେଉଁ ସାଜସଜ୍ଜାରେ ଆପଣ ଉପଭୋଗ କରି ଆମକୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରତିବର୍ଷ ଏମିତି କିଛି ଇନୋଭେଟିଭ୍ ଇଏ କରିକି ଦେଖେଇ ପାରିବୁ, ଆପଣ କିଛି ଆପଣଙ୍କ ସହଯୋଗରେ କିଛି ଆଗକୁ ଯାଇପାରିବ ପୂଜା କମିଟି ଏବଂ ଆପଣଙ୍କ ଆଶୀର୍ବାଦ ରହିବ।
ନିଶ୍ଚିତ ଭାବେ ଭକ୍ତଙ୍କର ଯେଉଁଭଳି ଭାବେ ଭିଡ଼ ଜମୁଛି, ପୂଜା କମିଟି ସଦସ୍ୟଙ୍କର ସେକ୍ରେଟାରୀ ସଞ୍ଜୟ ବାବୁ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଶୁଭଶ୍ରୀ, ପାହାଡ଼ ଉପରେ ମା ଶୋଭା ପାଉଛନ୍ତି। NH 16 କଡ଼ରେ ଯେହେତୁ ରସୁଲଗଡ଼ ପୂଜା ମଣ୍ଡପଟି ରହିଛି, ଭୁବନେଶ୍ୱରର ହାଟ ଉପରେ ଆମେ ରସୁଲଗଡ଼ ପୂଜା ମଣ୍ଡପ ରହିଛି ଆମେ କହିପାରିବା, ଭକ୍ତଙ୍କର ଭିଡ଼ ଛୁଟିଥାଏ। ତେଣୁ ଭକ୍ତ ଯେତେବେଳେ ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ଏଠି ଦୃଷ୍ଟି ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ପ୍ରତି ଅନେକ ସଚେତନ ଅଛନ୍ତି ମଧ୍ୟ ପୂଜା କମିଟି ସଦସ୍ୟ। ପ୍ରତିକ୍ରିୟା ନେବା। ଷଷ୍ଠୀ ପୂଜା ମା ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଆଖି ପିଟିନି ତଥାପି ଆସିଛନ୍ତି। କେତେ ଉତ୍ସାହିତ ଚଳିତ ବର୍ଷ ଦୁର୍ଗା ପୂଜାକୁ ନେଇ?
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଦୂରରୁ ଫୁଲବାଣୀରେ ଆସିଛୁ, ଖୁସି ଲାଗୁଛି।
କ'ଣ ବାର୍ତ୍ତା ରହିବ, କ'ଣ ମାଙ୍କୁ ମାଗିବେ ଆଜି?
ହଁ, ଠାକୁରଙ୍କୁ ଟିକେ ମାଗିବ।
ଠିକ ଅଛି ଅଲୌକିକ, ଭକ୍ତ ମନରେ ଅନେକ ଆଶା, ଅନେକ ଆକାଂକ୍ଷା, ଅନେକ ଅଭିଳାଷ ଏବଂ ଏ ସବୁକୁ ନେଇ ଭକ୍ତ ଆଜି ମାଙ୍କ ପାଖକୁ ଆସିଛି।
ନିଶ୍ଚିତ ଭାବେ ଭକ୍ତଙ୍କର ଏଠି ଯେତେବେଳେ ଭିଡ଼ ଦେଖାଯାଉଛି।
ମାଙ୍କୁ ନିବେଦନ କରିବେ ସେ ସବୁକିଛି ପୂରଣ କରିବା ପାଇଁ ଭକ୍ତମାନେ। କିନ୍ତୁ ଯେଉଁଭଳି ଦୃଶ୍ୟ ଆପଣ ଦେଖାଉଛନ୍ତି, ରସୁଲଗଡ଼ ପୂଜା ପେଣ୍ଡାଲର ଦୃଶ୍ୟ ବହୁତ ଚମତ୍କାର, କାହିଁକିନା ପଥର ଭଳି ବା ଗୋଟେ ପାହାଡ଼ ଉପରେ ମାଙ୍କର ଯେଉଁ ମୂର୍ତ୍ତି ତିଆରି କରାଯାଇଛି ବା ପୂଜା ପେଣ୍ଡାଲ କରାଯାଇଛି, ତା ନିହାତି ଭାବରେ ଆକର୍ଷଣୀୟ ଲାଗୁଛି ଆପଣଙ୍କୁ। କିନ୍ତୁ ଅନେକ ଅନେକ ଧନ୍ୟବାଦ ଅଲୌକିକ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।